ନମସ୍କାର ସାଙ୍ଗମାନେ, ମୋ ଫାଷ୍ଟ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ନାଁ ଲକ୍ଷ୍ମଣ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଲକ୍ଷ୍ମଣ ଫ୍ୟାମିଲି ବ୍ଲଗ୍। ଯେହେତୁ ମୁଁ ଏଇଟା ମୋ ଫାଷ୍ଟ ବ୍ଲଗ୍, ତ ଯେହେତୁ ମୁଁ ଆକ୍ଚୁଆଲି ମୋ ଭିଲେଜ୍ର ମାନେ ଯେମିତି ମୋ ଭିଲେଜ୍ ବ୍ଲଗର୍ ବନିବା ପାଇଁ ଯାଉଛି, ବଟ୍ ମୁଁ ବାହାରେ କାମ କରିବା ପାଇଁ ଆସୁଛି। ତ ମୁଁ ସେଇଠି ଭାବିଲି କି ଏପଟେ ମୋ ଫାଷ୍ଟ ବ୍ଲଗ୍ଟା ବନେଇଦେବି, ପରେ ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି। କାହିଁକି ନା ଯଦି ଏ ଭିଡ଼ିଓରେ କିଛି ନହେଲେ କିଛି ଯଦି ତୁମେ ସପୋର୍ଟ କଲ, ତାହେଲେ ମୁଁ ଭିଡ଼ିଓ ସବୁଦିନ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି, ମୁଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି। ତ ମୁଁ ବେଶୀ ଦିନ ନାହିଁ, ମୁଁ ବି ଘରକୁ ଯିବି, ତାପରେ ଦେଖିବ ଆମର ଭିଲେଜ୍ ବ୍ଲଗ୍ ଦେଖିବ, ମୋ ଫ୍ୟାମିଲି ବ୍ଲଗ୍ ଦେଖିବ। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ମୋତେ କିଛି ନହେଲେ ବି ଯେମିତି ମୋ ମନ ଟିକେ ଖୁସି ଲାଗେ, ସେତିକି ଟିକେ ମୋତେ ସପୋର୍ଟ କର ଭାଇ। ତ ଯେହେତୁ ମୁଁ ଫାଷ୍ଟ ବ୍ଲଗ୍ଟା ବନଉଛି, ତ ମୋତେ ବି ଟିକେ ଭୟ ଲାଗୁଛି, ଭୟ ଲାଗୁନି, କିନ୍ତୁ ମୋତେ ଭାବୁଛି ଯେ ମୁଁ କ'ଣ କହିବି ଫାଷ୍ଟ ବ୍ଲଗ୍ରେ। ମୁଁ ଯେତେ ବାରମ୍ବାର ଯିଏ ବ୍ଲଗ୍ କରୁଥିବ ତାଙ୍କ ଏକ୍ସପିରିଏନ୍ସ ଥିବ କି ସେମାନେ କ'ଣ କହିବେ, କେଉଁ ଜାଗାରେ କେମିତି ବ୍ଲଗ୍ ବନାଯାଏ, ସେମାନେ ତାଙ୍କେ ଜାଣିଥିଲେ, ମାନେ ଜାଣିଛନ୍ତି। ତ ମୁଁ ଫାଷ୍ଟ ବ୍ଲଗ୍ ବନାଉଛି, ତ ମୋର ଏମିତି କିଛି କହିପାରୁନି। ତ ମୁଁ ଭାବୁଛି ମୁଁ ଏତିକିରେ ମୋ ଭିଡ଼ିଓଟା ଏଣ୍ଡିଙ୍ଗ କରୁଛି। ତ ଭାଇ, ମୋ ଜିଲ୍ଲା ହେଉଛି ମାଲକାନଗିରି, ମୁଁ ବି ଗୋଟେ ଆଦିବାସୀ ପିଲା, ତ ମୋତେ ବି ସପୋର୍ଟ କର। ଯେହେତୁ ଅଲଗା ୟୁଟ୍ୟୁବର୍ ମାନେ ବ୍ଲଗର୍ ମାନଙ୍କୁ ସପୋର୍ଟ କରୁଛ, ତ ମୋତେ ବି ସେମିତି ସପୋର୍ଟ କର। ରହୁଛି, ଟାଟା, ବାଏ।